ହାତର ଆଙ୍ଗୁଠି ହଲୁଛି।
ତିଥି, ବୋଉ ତମ ଡାକ ଶୁଣୁଛନ୍ତି। ବୋଉ ତମ ଡାକ ଶୁଣିଲେ। ଡକ୍ଟର, ମୁଁ ଡକ୍ଟରଙ୍କୁ ଡାକିକି ଆସୁଛି। Doctor, doctor!
Mummy, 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 doctor, doctor,
doctor, ଟିକେ ଶୀଘ୍ର ଭିତରକୁ ଆସନ୍ତୁ।
ମୋତେ ଲାଗୁଛି ତିଥିଙ୍କ କଥା ଶୁଣି ପେସେଣ୍ଟ ରେସ୍ପଣ୍ଡ କଲେ। ଏଇଟା ଗୋଟେ ପଜିଟିଭ ସାଇନ୍ ବୋଲି ଆମେ କହିପାରିବା। ଏବେ ତାଙ୍କର କଣ୍ଡିସନ ଇମ୍ପ୍ରୁଭ କରୁଛି। Well done Tithi, well done.
ସତରେ ତିଥି, ତମେ ଯାହା କହୁଥିଲ ସେଇଟା କରିକି ଦେଖେଇଦେଲ।
ତିଥି, ତମେ ମୋ ଭଉଣୀ ନୁହେଁ, ସାକ୍ଷାତ ଠାକୁରାଣୀ।
ତିଥି, ମା କେମିତି ଅଛନ୍ତି?
ଡକ୍ଟର କହୁଛନ୍ତି କଣ୍ଡିସନ ଆଗ ଅପେକ୍ଷା ଟିକେ ଇମ୍ପ୍ରୁଭ କରିଛି। ଟିକେ ଆଗରୁ ସେ ଆଙ୍ଗୁଳି ବି ହଲଚଲ କରୁଥିଲେ।
ଆମେ ସମସ୍ତେ ମିଶି ଭଗବାନଙ୍କୁ ପ୍ରାର୍ଥନା କରୁଥିଲୁ, ଆଉ ତିଥି ଆସି ବୋଉଙ୍କ ହାତ ଧରି କିଛି କଥା କହିଲେ, ଆଉ ତାପରେ ବୋଉଙ୍କର ଆଙ୍ଗୁଠି ହଲିଲା।
ମାମୁଁ, ଅମର କେମିତି ଅଛନ୍ତି? ତାଙ୍କ କେସ୍ ବିଷୟରେ ଆପଣ କ'ଣ ଭାବିଲେ?
ତୁ ବ୍ୟସ୍ତ ହନା ମା, ବେଲ୍ ପାଇଁ କାଲି କୋର୍ଟରେ ଅପିଲ ହେବ।
କାଲି ମାନେ ଏବେ ଆମ ହାତରେ କାମ ବହୁତ ଆଉ ସମୟ କମ୍। ମାମୁଁ, ମୁଁ ରକେଟକୁ ନେଇ ବାହାରି ଯାଉଛି। ଆପଣ ଡକ୍ଟରଙ୍କ ସହ କଥା ହେଇସାରିଲା ପରେ ବେଲ୍ ପାଇଁ ଯାହା ଯାହା ସବୁ ଦରକାର ସେଥିପାଇଁ ରେଡ଼ି କରନ୍ତୁ।
ତିଥି ମ୍ୟାଡ଼ାମ, ଆପଣ ପୁଣି ଏତେ ରାତିରେ କୁଆଡ଼େ ଯିବେ? ସେଇଟା ପୁଣି ଏ ରକେଟ୍ ସହିତ? ଯଦି କିଛି ସୁବିଧା ଅସୁବିଧା ହେଲା ତାହେଲେ କିଏ ବୁଝିବ? ସିଏ ତ ତା ନିଜ କଥା ନିଜେ ବୁଝିପାରୁନି, ସିଏ ଆପଣଙ୍କ କଥା କ'ଣ ବୁଝିବ? ସିଏ ଓଲଟା ଆପଣଙ୍କ ଉପରେ ବୋଝ ହେଇଯିବ।
ମୋର କିଛି ବି ଅସୁବିଧା ହେବନି, କେହି ବ୍ୟସ୍ତ ହୁଅନ୍ତୁନି। ରକେଟ୍, ଚାଲ ଯିବା।
ତିଥି, ତମେ ବୋଉଙ୍କ ପାଖେ ଶପଥ କଲ ଯେପର୍ଯ୍ୟନ୍ତ ଅମରକୁ ଆଣି ତାଙ୍କ ପାଖରେ ଛିଡ଼ା ନ କରିଛ ସେ ପର୍ଯ୍ୟନ୍ତ ମୁହଁକୁ ପାଣି ଟୋପେ ବି ନେବନି। ସକାଳୁ ତମେ ଏକାଦଶୀର ନିର୍ଜଳ ଉପବାସ କରିଛ, ହେଲେ ପାଟିକୁ ପାଣି ଟିକେ ନେବନି, ଏତେ କାମ କେମିତି କରିବ?
ମୋ ପାଇଁ ଆପଣ ବ୍ୟସ୍ତ ହୁଅନ୍ତୁନି ଅପା, ମୁଁ କରିପାରିବି।
ମୁଁ ଜାଣିଛି ତିଥି, ତମେ ପାରିବ, ନିଶ୍ଚୟ ପାରିବ। କିନ୍ତୁ ତମେ ଏବେ ଯେଉଁ କାମରେ ପାଦ ବଢ଼ଉଛ ସେ କାମରେ କେତେ ସମୟ ଲାଗିବ ସେ କଥା କିଏ କହିବ? ସେତେବେଳେ ଯାଏ ପାଣି ନ ପିଇବା ପାଇଁ ରାଣ ଖାଇବା କିଛି ଦରକାର ନାହିଁ। ନିଜ ଦେହ କଥା ପ୍ରଥମେ ଦେଖିବ ନା ନାହିଁ?
ମୋର କିଛି ବି ହବନି ଅପା, ଆଉ ଯଦି କିଛି ହେଇ ବି ଯାଏ।
ସେଥିପାଇଁ ମୋର ଟିକେ ବି ଚିନ୍ତା ନାହିଁ। କିନ୍ତୁ କାମ ସରିବା ଆଗରୁ ମୋ ବ୍ରତ କେବେ ବି ସରିବନି।
ଧନ୍ୟ କହିବ ତମକୁ ତିଥି। ଛାଡ଼, ଠିକ୍ ଅଛି, ଏଥର ତମେ ଯାଅ। ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ସିଏ କାମରେ ତମକୁ ସାହା ହୁଅନ୍ତୁ।
ଏପଟ ଦାୟିତ୍ୱ ତମକୁ ଲାଗିଲା ବାପା, ମୁଁ ଏବେ ଆସୁଛି। ରକେଟ, ଚାଲ ଯିବା।
ବାପା, ଏ ତିଥି ନିଜକୁ ଗୋଟେ ବହୁତ ବଡ଼ ଡିଟେକ୍ଟିଭ ବୋଲି ଭାବୁନି ତ?
ମ୍ୟାଡ଼ାମ, ସରି।
ସରି? ସରି କ'ଣ ପାଇଁ କହୁଛ?
ଏଇ ପରିସ୍ଥିତିରେ ଆପଣ ସାର୍ଙ୍କୁ ଛାଡ଼ିକି ଏକାକରି ପଳେଇ ଆସିଲେ, ସେଇଥିପାଇଁ ମୁଁ ମନେ ମନେ ଆପଣଙ୍କୁ ବହୁତ ଖରାପ ଭାବିଥିଲି।
ସେଠି ପଛେଇ ଯିବା ଛଡ଼ା ମୋ ପାଖରେ ଆଉ କିଛି ବି ଉପାୟ ନଥିଲା ରକେଟ, କାହିଁକିନା ସେଭଳିଆ ପରିସ୍ଥିତିରେ ମୁଁ ସେଠି ଲୋକଙ୍କ ଆଗରେ ଚିହ୍ନା ପଡ଼ିବାକୁ ଚାହୁଁନଥିଲି। ଯଦି ମୁଁ ସେଇ ପରିସ୍ଥିତିରେ ଲୋକମାନଙ୍କ ସାମ୍ନାରେ ଚିହ୍ନା ପଡ଼ିଯାଇଥାନ୍ତି ଆଉ ମୋ ପ୍ରକୃତ ପରିଚୟ ସେଠି ଲୋକମାନେ ଜାଣିଯାଇଥାନ୍ତେ, ତାହେଲେ ଏଇସବୁ ଷଡ଼ଯନ୍ତ୍ର ଯିଏ କରିଛି ତା ପାଖରେ ମୁଁ କେମିତି ପହଞ୍ଚି ପାରିବି?
ମ୍ୟାଡ଼ାମ, ସେ କଥା ଛାଡ଼ନ୍ତୁ, ଏବେ କୁହନ୍ତୁ କ'ଣ କରିବା? ପ୍ରକୃତରେ ମାରିଥିବା ଲୋକ ପାଖରେ ଆମେ କେମିତି ପହଞ୍ଚିବା?
ରକେଟ, ମୁଁ ବି ଠିକ୍ ସେଇ କଥା ଭାବୁଛି। ଆଚ୍ଛା ରକେଟ, ମୋତେ କହିଲ, ତମେ ଯେତେବେଳେ ସୁଟିଂ ଲୋକେସନରେ ଯାଇକି ପହଞ୍ଚିଲ, ସେତେବେଳେ ମୀରା ମାନେ ସେ ହିରୋଇନର ପାଖାପାଖି କିଏ ରହୁଥିଲେ? ମାନେ ତାଙ୍କର ବହୁତ କ୍ଲୋଜ୍, ଯେମିତିକି ମୀରା ତାଙ୍କ ବିନା କିଛି କାମ କରୁନଥିବେ, ମୀରାଙ୍କ ପାଖାପାଖି ସେ ରହୁଥିବେ, ସେମିତି କିଏ ଥିଲେ?
ମୀରାର ପାଖ ଲୋକ, ହଁ, ସେ ହେଉଛି ସୁନିତା।
ସୁନିତା? ସିଏ କିଏ?
ଓ, ଯେ ଚୁଟି ସଜାସଜି କରେ।
ଆଚ୍ଛା, ମାନେ ହେୟାର ଡ୍ରେସର?
ହଁ, ସିଏ ମୀରା ପାଖରେ ପୁରା ଛାଇ ଭଳିଆ ଲାଗିକି ରହିଥାଏ। ତାକୁ ଛାଡ଼ିକି ମୀରା କୁଆଡ଼େ ଯାଏନି କି ମୀରାକୁ ଛାଡ଼ି ସିଏ କୁଆଡ଼େ ଯାଏ।
ଠିକ୍ ଅଛି, ତାହେଲେ ଆମେ ପ୍ରଥମେ ମୀରାର ହେୟାର ଡ୍ରେସର ସୁନିତା ପାଖକୁ ଯିବା।
ହେଲେ ମ୍ୟାଡ଼ାମ, ତାଙ୍କ ଠିକଣା ଜାଣିଛନ୍ତି?
ଠିକଣା ମିଳିଯିବ, ଚାଲ।
ହେଲେ କୋଉଠି?
ତମେ ଏବେ ମୋ ସାଙ୍ଗରେ ଆସ, ମୁଁ କହୁଛି, ଆସ।
ମୁଁ ବୁଝିପାରୁନି ତିଥି ମ୍ୟାଡ଼ାମ ନିଜକୁ କ'ଣ ବୋଲି ଭାବୁଛନ୍ତି। ଏତେ ବଡ଼ ଗୋଟେ ଘଟଣାକୁ ସେ ନିଜେ ନିଜେ ସମାଧାନ କରିଦେବେ ବୋଲି କେମିତି ଭାବୁଛନ୍ତି? ଏଇଟା କ'ଣ ଗୋଟେ ପିଲା ଖେଳ କଥା ହେଇଛି?
ସିଏ କ'ଣ କରିବେ, କେମିତି କରିବେ, ସେ କଥା ମୁଁ ଜାଣିନି, ହେଲେ ମୋର ଗୋଟିଏ ଡର, ସିଏ ଯାହା ବି କରିବେ ସେଇଟା ଆମ ଅମର ପାଇଁ କିଛି ଅସୁବିଧା ହେବନି ତ? ତାପରେ ସିଏ ସାବିତ୍ରୀଙ୍କ ଭଳିଆ ଅଖିଆ ଅପିଆ ରହିବାର ଶୋବାଜି କରୁଛନ୍ତି, ସେଥିରେ ଯଦି ତାଙ୍କ ଦେହ ଖରାପଟା ହେଇଗଲା, ପୁଣି ଦି ଦି ଜଣ ପେସେଣ୍ଟଙ୍କର ଖର୍ଚ୍ଚ ବାର୍ଚ୍ଚ କଲାବେଳକୁ ଆମ ପକେଟ ତ ଢିଲା ହେଇଯିବ ନା।
ବାପା, କାହିଁକି ସେ ଅଶୁଭ କଥା ଗୁଡ଼ା ପାଟି ଧରୁଛ?
ଆରେ ବାପା, ମୁଁ ଶୁଭ କହେ କି ଅଶୁଭ କହେ ସେଥିରେ କିଛି ହବାର ନାହିଁ। ହେଲେ ତିଥି ଯୋଉ କାମ ଗୁଡ଼ା କରିବାକୁ ଯାଉଛନ୍ତି କି କରୁଛନ୍ତି, ସେଗୁଡ଼ା ଅଶୁଭ ନହେଲେ ଠିକ୍ ଅଛି।
ହରିଶ୍ଚନ୍ଦ୍ର ବାବୁ।
ଆଜ୍ଞା।
ଆପଣ ଖର୍ଚ୍ଚ କଥା ଚିନ୍ତା କରନ୍ତୁନି। ସମୁଦ୍ରଣୀଙ୍କର ଯାହା ବି ଖର୍ଚ୍ଚ ହେବ ସେସବୁ ଦାୟିତ୍ୱ ଏବେ ମୋର। ଆଉ ବାକି ରହିଲା ତିଥି କଥା, ମୁଁ ତ କହିବି ଆପଣ ଏତେ ଦିନ ଭିତରେ ତିଥିକି ଚିହ୍ନି ପାରିନାହାନ୍ତି। ଆପଣାର ଲୋକ ପାଇଁ ମୋ ତିଥିଟା କିଛି ବି କରିପାରିବ। ସେତେବେଳେ ତା ପାଖରେ ସୀମା ବୋଲି କିଛି ବି ନଥାଏ। ଆଉ ସେ ଆପଣାର ମଣିଷଟି ଯଦି ଅମର ହେଇଥାଏ, ତାହେଲେ ବିଶ୍ୱାସ ରଖନ୍ତୁ, ତିଥି ପୁରାଣର ସାବିତ୍ରୀ ଭଳି ଖୋଦ୍ ଯମରାଜଙ୍କ ସହିତ ଲଢ଼ିଯିବ। ସେତେବେଳେ ଦୁନିଆର କୌଣସି ଶକ୍ତି ତାକୁ ଅଟକେଇ ପାରିବନି।
ମାମୁଁ, ଆମର ଏତେ ବଡ଼ ଅସମୟରେ ଆପଣ ଆସି ଆମ ପାଖରେ ଛିଡ଼ା ହେଇଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ଧନ୍ୟବାଦ। ବାପା, ମାମୁନି, ତମେ ଦୁଇ ଜଣ ଘରକୁ ଯାଅ।
ଆଜି ରାତିରେ ବୋଉ ପାଖରେ ମୁଁ ରହିବି।
ହଁ, ତୁ ଠିକ କହିଛୁ। ଏଠି ଗହଳି କରିକି ଲାଭ କ'ଣ ଯେ? ମାମୁନି, ଚାଲିଯିବା।
ତମେ ବି ଯାଅ। ମାମୁଁ, ଆପଣ ଆମ ପାଇଁ ଏତେ ସବୁ କଲେଣି, ଆଜି ରାତିଟା ଆଉ ଟିକେ କଷ୍ଟ କରନ୍ତୁ। ଆପଣ ତିଥିଙ୍କ ସହିତ କଣ୍ଟାକ୍ଟରେ ରୁହନ୍ତୁ, ଦେଖିବେ ଯେମିତି ତାଙ୍କର କିଛି ବି ଅସୁବିଧା ନ ହୁଏ। ହଁ, ଆପଣ ଠାକୁରଙ୍କ ପାଖରେ ପ୍ରାର୍ଥନା କରନ୍ତୁ ତିଥି ତାଙ୍କର ଏଇ ଲକ୍ଷ୍ୟରେ ବି ସଫଳ ହୁଅନ୍ତୁ।
ବ୍ୟସ୍ତ ହୁଅନି ବାବା, ଭରସା ରଖ, ମୋ ତିଥି ନିଶ୍ଚୟ ଜିତିବ। ଡାକ୍ତରଙ୍କ ସହିତ କଥା ହେଇ ମୋତେ ପୁଣି ଅଫିସ୍ ଯିବାକୁ ପଡ଼ିବ। କାଲି ପୁଣି ବେଲ୍ ପାଇଁ ସବୁ କାଗଜପତ୍ର ରେଡ଼ି କରିବାକୁ ପଡ଼ିବ। ମୁଁ ଏବେ ଆସୁଛି।
ଠିକ୍ ଅଛି।
ଷ୍ଟୁଡିଓକୁ ପୋଲିସ ସିଲ୍ କରିଛି ବୋଲି କହିଲି ପରା।
ମୁଁ କ'ଣ ଷ୍ଟୁଡ଼ିଓ ମାଗିବାକୁ ଆସିଛି? ମୁଁ ମୋର ଜିନିଷ ନେବାକୁ ଆସିଛି।
ପୋଲିସ କହିଛି ଯୋଉଠି ଯାହା ଯେମିତି ଅଛି ସେମିତି ରହିବ, ଗୋଟେ ଜିନିଷ ଘୁଞ୍ଚିବନି। ତଦନ୍ତ ସରିବ ତାପରେ ଯୋଉ କଥା।
ଭାଇ, ମଲା କିଏ, ମାରିଲା କିଏ, ବନ୍ଧା ପଡ଼ିଲି ମୁଁ। ଦି ପଇସା ପାଇବା ଆଶାରେ ମୁଁ ଜିନିଷ ସବୁ ଏଠି ରଖିଥିଲି, ଏବେ ସିଏ ବି ବନ୍ଧା ପଡ଼ିଗଲା। ଏବେ ମାଲିକ ମୋର ଦରମା ବି ବନ୍ଦ କରିଦେଲାଣି। ମୋ ବାପାଙ୍କ ଦେହ ବହୁତ ଖରାପ, ମୋର ଗାଁକୁ ପଇସା ପଠେଇବାର ଅଛି।
ଭାଇ, ମୋତେ ସେ କଥା କହିଲେ ମୁଁ କ'ଣ କରିବି? ତମେ ଏଠୁ ଯାଅ।
ଭାଇ, ଭାଇ, ଟିକେ ଶୁଣିବେ ମୋ କଥା।
ମ୍ୟାଡ଼ାମ, ମୋ ମୁଣ୍ଡ ଠିକ୍ ନାହିଁ, ମୋତେ ଏବେ କିଛି ବି ପଚାରନ୍ତୁନି।
ଭାଇ, ମୁଁ ତ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଆସିଛି,
ଆପଣ ମୋତେ ସାହାଯ୍ୟ କରିବେ, କିନ୍ତୁ କାହିଁକି?
ବଦଳରେ ମୋର ଆପଣଙ୍କଠୁ କିଛି ସାହାଯ୍ୟ ଦରକାର।
ମୁଁ ଆପଣଙ୍କୁ କି ସାହାଯ୍ୟ କରିବି?
ମୋତେ ସୁନିତା ଯେଉଁ ହେୟାର ଡ୍ରେସର, ତାଙ୍କ ଠିକଣା ଦରକାର।
ତା ଠିକଣା ଜାଣି ଆପଣ କ'ଣ କରିବେ?
ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ କିଛି ଅସୁବିଧା କରିବିନି। ମୁଁ ଯାହା ବି କରିବି ସମସ୍ତଙ୍କ ମଙ୍ଗଳ ପାଇଁ ହିଁ କରିବି।
କଳିଙ୍ଗ କଲୋନୀ, ଘର number 88।
Thank you.
Madam, ଟଙ୍କା ମୋତେ କାହିଁକି ଦେଲେ?
ଆପଣଙ୍କ ବାପାଙ୍କ ଦେହ ଖରାପ ଅଛି ନା, ଆପଣ ଏ ଟଙ୍କା ଗାଁକୁ ପଠାଇ ଦିଅନ୍ତୁ।
Thank you madam, thank you so much.
Kalinga colony, ଘର ନମ୍ବର 88। ଇଏ ଭାଇ, ଇଏ କଳିଙ୍ଗ କଲୋନୀ ଘର ନମ୍ବର 88 ତ? ହଁ, ଓକେ ଓକେ।
ଭାଇ, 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 ଇଏ କିଏ?
ଏ ଡିଟେକ୍ଟିଭ, ବହୁତ ବଡ଼ ଡିଟେକ୍ଟିଭ।
ଇଏ ଖାଲି ଡିଟେକ୍ଟିଭ ନୁହନ୍ତି, ଇଏ ବହୁତ ବଡ଼ ହୃଦୟର ମାଲିକ। ଭଗବାନ ତାଙ୍କର ମଙ୍ଗଳ କରନ୍ତୁ।
ହେ ଭଗବାନ, ଏସବୁ କ'ଣ ହେଲା? ଗୋଟେ ମିଛ ଅଭିଯୋଗରେ ମୋତେ କାହିଁକି ଫସେଇ ଦିଆଗଲା? ମୁଁ କିଛି ବି ବୁଝିପାରୁନି ମୋ ସହିତ କ'ଣ ଘଟି ଯାଉଛି। ମୁଁ ତିଥିକୁ ଡାକିଲା ପରେ ବି ସେ ମୋ ଡାକ ଶୁଣି ମୁହଁ ବୁଲେଇ ଚାଲିଗଲେ କାହିଁକି? ଇଏ କ'ଣ ସେଇ ତିଥି, ଯୋଉ ତିଥି ମୋ ସବୁ ଅତ୍ୟାଚାରକୁ ଚୁପଚାପ ସହିଯାଉଥିଲେ?
ଜୀବନରେ ଜୀବନ ତୁ ଦେହ ଛାଡ଼ି ଯାନା, ହଁ ଦେହ ଛାଡ଼ି ଯାନା। ଯିବାକୁ ନାହିଁ ମୋର ଆଉ କିଛି ବାହାନା, ଆଉ କିଛି ବାହାନା। ଆଖିରୁ ଲୁହ ଛାତିରୁ ଲହୁ ମୋରାଣ ତତେ ଝରନାଉ। ଏ ଦୁନିଆ ସମ୍ପର୍କର ମାନେ କିଛି ବୁଝେ ନା। ଜୀବନରେ ଜୀବନ ତୁ ଦେହ ଛାଡ଼ି ଯାନା, ହଁ ଦେହ ଛାଡ଼ି ଯାନା।
ହସୁଛୁ ତୁ? ମୋ କାନ୍ଦ ଦେଖି ତୋତେ ହସ ଲାଗୁଛି ନାଇଁ? ମୋ କଟା ଘାରେ ଲୁଣ ଦେବାକୁ ଆସିଛୁ ତୁ? ଯା, ପଳା ଏଠୁ, ପଳା ବାକି ସାମ୍ନାରୁ। ନିଶ୍ଚୟ ଯିବି, କିନ୍ତୁ ଯିବା ଆଗରୁ ତତେ ନିଶ୍ଚୟ ଗୋଟେ କଥା କହିକି ଯିବି। ତିଥି ଗୋଟେ ହୀରା ଥିଲା, ଅଛି, ଆଉ ସାରା ଜୀବନ ସେମିତି ଗୋଟେ ହୀରା ପରି ଛଟକୁଥିବ। କିନ୍ତୁ ତୁ ତାକୁ ଗୋଟେ ସାମାନ୍ୟ ପଥର ବୋଲି ଭାବିଲୁ, ଆଉ ଏଇଟା ହେଉଛି ତୋ ଜୀବନର ସବୁଠୁ ବଡ଼ ଅପରାଧ, ବୁଝିଲୁ? ଆଉ ସେ ଅପରାଧର ଶାସ୍ତି ତୁ ପାଇବୁନି ତ କିଏ ପାଇବ? ହଁ, ଏବେ ତୁ ଛଟପଟ ହବୁ ଆଉ କାନ୍ଦିବୁ। ଅବଶ୍ୟ ଯାହା ବି ହେଇଛି ଭଲ ହିଁ ହେଇଛି, କାହିଁକି ନା ଏଇଟା ହେଉଛି ତୋର ଉଚିତ ଶାସ୍ତି। ହଁ, ଏଇଟା ହେଉଛି ମୋ ପାଇଁ ଶାସ୍ତି। ମୋ ଭଳି ଗୋଟେ ପାପୀର ଏଇଟା ହିଁ ହେଉଛି ପ୍ରାପ୍ୟ। ତିଥିକୁ ମୁଁ ବହୁତ ଅପମାନ ଦେଇଛି, ବହୁତ କନ୍ଦେଇଛି ତାଙ୍କୁ। ଦିନ ରାତି ସବୁବେଳେ ସିଏ ମୋ ପାଇଁ ବହୁତ ଲୁହ ଝରେଇଛନ୍ତି। ଆଉ ଏବେ କାନ୍ଦିବା ପାଳି ହଉଛି ମୋର, ମୋର କାନ୍ଦିବା ପାଳି। କାନ୍ଦ ଅମର, ଏବେ ତୋର କାନ୍ଦିବା ପାଳି। କାନ୍ଦ, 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 ଏଥର ତୋର କାନ୍ଦିବା ପାଳି। କାନ୍ଦ, କାନ୍ଦ।
ସୁନିତା, ମୁଁ ବୁଝୁଛି ମୀରାଙ୍କର ଏମିତି ହଠାତ୍ ମରିଯିବାଟା କେବଳ ତମ ପାଇଁ କି ମୋ ପାଇଁ ନୁହଁ, ସାରା ଓଡ଼ିଶାବାସୀଙ୍କ ପାଇଁ ବହୁତ ବଡ଼ ଦୁଃଖର କଥା।
ଆପଣ ପ୍ରକୃତରେ କିଏ ଆଉ ମୋଠୁ କ'ଣ ଚାହୁଁଛନ୍ତି?
ମୁଁ ହେଉଛି ଏନ୍ଜିଓର ହେଡ୍, ଆଉ ମୀରା ମ୍ୟାଡ଼ାମ୍ ତାଙ୍କର ବହୁତ ବଡ଼ ଫ୍ୟାନ୍। ମୁଁ ଚାହୁଁଛି ମୀରା ମ୍ୟାଡ଼ାମକୁ ଯେମିତି ନ୍ୟାୟ ମିଳୁ।
ମୀରା ମ୍ୟାଡ଼ାମଙ୍କ ଖୁନିକୁ ଧରିବା ପାଇଁ ମୁଁ ସବୁ ପ୍ରକାର ସାହାଯ୍ୟ କରିବା ପାଇଁ ରାଜି ଅଛି।
ଠିକ୍ ଅଛି। ଆଚ୍ଛା, ମୀରା ମ୍ୟାଡ଼ାମଙ୍କର ସକାଳ ଆରମ୍ଭ ହୁଏ କେମିତି?
ନର୍ମାଲି ସକାଳୁ ଉଠିବା ପରେ ସେ ଅଧ ଲିଟର ନଖ ଉଷୁମ ପାଣି ପିଅନ୍ତି, ଆଉ ତାପରେ ନିତ୍ୟକ୍ରମ ସାରି କିଛି ସମୟ ଯୋଗ କରନ୍ତି।
ଆଚ୍ଛା, ତାଙ୍କର କିଛି ଫୁଡ୍ ଆଲର୍ଜି ଥିଲା କି?
ନାଇଁ ମ୍ୟାଡ଼ାମ୍।
ଆଜି ସକାଳେ ସେ କ'ଣ ଖାଇଥିଲେ ବ୍ରେକଫାଷ୍ଟରେ?
ସକାଳୁ ଉଠି ସେ କିଛି ଫ୍ରୁଟ୍ସ ଖାଇଥିଲେ ଆଉ ତାପରେ ଜୁସ୍ ପିଇଥିଲେ। ତାପରେ ଆମେ ସୁଟିଂ ସେଟ୍କୁ ବାହାରି ଯାଇଥିଲୁ।
ସେଠି ପହଞ୍ଚିବା ପରେ କ'ଣ ହେଲା?
ମ୍ୟାଡ଼ାମ୍ ପ୍ରଥମେ ମେକଅପ୍ ନେଲେ ଆଉ ତାପରେ ମୁଁ ତାଙ୍କ ଚୁଟି ବାନ୍ଧିଦେଲି।
ଯେତେବେଳେ ସେ ସେଟ୍ରେ ପହଞ୍ଚିଲେ ସେତେବେଳେ ସେ କ'ଣ ଖାଇଲେ?
ନା, ସେ କିଛି ବି ଖାଇନାହାନ୍ତି। ଘରୁ ଆଣିଥିବା ଖାଇବା ବି ଖୋଲା ବି ହେଇନି।
ଆଉ ମୀରା ମ୍ୟାଡ଼ାମଙ୍କର ବ୍ୟାଗ୍ ଆଉ ମେକଅପ୍ ବକ୍ସ ଏସବୁ ବି କୋଉଠି?
ସେଇଟା ତ ମୁଁ ତାଙ୍କ ଘରକୁ ପଠେଇ ଦେଇଛି।
ଆଚ୍ଛା, ତାଙ୍କ ମେକଅପ୍ ରୁମ୍କୁ ଆଉ କିଏ କିଏ ଆସିଥିଲେ?
ମୁଁ ଆଉ ତାଙ୍କ ମେକଅପ୍ ମ୍ୟାନ୍ ମନୁ ଭାଇ।
ହଁ, ସୁଟିଂ ଆରମ୍ଭ ହେବା ପୂର୍ବରୁ ମ୍ୟାଡ଼ାମଙ୍କ ସହିତ ଅମର ବାବୁଙ୍କର କିଛି ଝଗଡ଼ା ହେଇଥିଲା। ମ୍ୟାଡ଼ାମ ସୁଟିଂ କରିବେନି ବୋଲି କହି ମେକଅପ୍ ରୁମ୍କୁ ଆସିବା ପରେ ଡାଇରେକ୍ଟର ସାର୍ ତାଙ୍କୁ ବୁଝେଇବା ପାଇଁ ଯାଇଥିଲେ।
ସେତେବେଳେ ତାଙ୍କ ଭିତରେ କ'ଣ କଥା ହେଉଥିଲେ?
ମ୍ୟାଡ଼ାମ ମେକଅପ୍ ରୁମ୍ରେ ମିଟିଂ କଲେ ମୁଁ ବାହାରକୁ ଚାଲିଯାଏ, ତେଣୁ ତାଙ୍କ ଭିତରେ କ'ଣ କଥା ହେଲା ମୁଁ ଜାଣିନାହିଁ।
ମୀରାର ମର୍ଡର କେସ୍ ପଛରେ ସେ ଡାଇରେକ୍ଟର ହାତ ନାହିଁ ତ?